ବିଦ୍ୟୁତ ସଂସ୍ପର୍ଶରେ ଆସି 6 ବର୍ଷର ବାଳକ ମୃତ୍ୟୁ। ବୋରିଗି ପଞ୍ଚାୟତର ଚିନ୍ତାଗୁଡ଼ା ଗାଁରେ ଅଘଟଣ। ଅର୍ଜୁନ ନାଚିକାଙ୍କ 6 ବର୍ଷର ପୁଅ ସଞ୍ଜୟ ନାଚିକା ଖେଳୁଥିବା ସମୟରେ ବିଦ୍ୟୁତ ତାରକୁ ଲାଗି ମୃତ୍ୟୁ। କରେଣ୍ଟ ପୋଲରେ 8 ତାର ସହ ବିଜୁଳି ଥିବା ତାର ଯୋଡ଼ି ହୋଇଥିବାରୁ ସେ ତାରକୁ ଛୁଇଁବା ମାତ୍ରକେ ଟଳି ପଡ଼ିଥିବା ପରିବାର ପକ୍ଷରୁ କହିଛନ୍ତି। ସ୍ଥାନୀୟ ଚିକିତ୍ସାକୁ ନେଇଥିବା ବେଳେ ବାଟରେ ପ୍ରାଣ ହରାଇଥିବା ଗାଁ ଲୋକେ ପ୍ରକାଶ କରିଛନ୍ତି।
ଆକ୍ଚୁଆଲି କେମିତି ଘଟଣା କ'ଣ ଘଟିଛି ବାବୁ, ଯେଉଁ ମରିଗଲା?
ପିଲାଟା ସକାଳେ 7ଟା ସମୟରେ ଯିବା ସମୟରେ ପୋଲ ଦର ସମୟରେ ତାକେ ମରିଗଲା।
କହିଲେ କେମିତି ତଳେ ତ ୱାଇର
ଯେଉଁଟା ସେ ପୋଲ ଉପରେ ଟଚ୍ ହେଇଯାଏ।
କ'ଣ?
ସେମିତି ତାଙ୍କର ନିଜେ କ'ଣ ହେଲା କ'ଣ ହେଲା ବୋଲିକରି ତାକୁ ଜିକିଲା ବେଳେ କିଏ ବି ସମସ୍ତେ ଆଜିକାଲି ତାପରେ ସେ ଡାକିଲା।
ନାରାୟଣପାଟଣାରୁ ପି ନିରଞ୍ଜନ ସୁବୁଦ୍ଧିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।